ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀ ରୂପାଲି ଛକରେ ଗୋଟିଏ ଦିନରେ ଦୁଇ ଦୁଇଟି ଦୁର୍ଘଟଣା। ଅଟୋକୁ ପଛରୁ ଦେଲା ଧକ୍କା। ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ, 3 ଗୁରୁତର। ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଓ ବାରମ୍ବାର ଦୁର୍ଘଟଣାକୁ ନେଇ ପ୍ରଶ୍ନ। ସମ୍ବଲପୁର ମହାନଦୀରେ ବେଆଇନ ବ୍ଲାଷ୍ଟିଂ। ଜୈବ ବିବିଧତା ନଷ୍ଟ ସାଙ୍ଗକୁ ଓଡ଼ିଶାର ଜାତୀୟ ମାଛଙ୍କ ବାସସ୍ଥଳୀରେ ଶକ୍ତ ପ୍ରହାର। ଖବର ପ୍ରସାରଣ ପରେ ବି କାହିଁକି ଭାଙ୍ଗୁନି ପ୍ରଶାସନର ନିଦ? ବ୍ଲାଷ୍ଟିଂ ବନ୍ଦ ସହ ଇଥାନଲ ପ୍ଲାଣ୍ଟ ବିରୋଧରେ ଆକ୍ସନ ଦାବି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ଓସିଏସ୍ ପରୀକ୍ଷା ପାଇଁ ବିଜ୍ଞପ୍ତିରେ ସାମିଲ ହେବ ଓଏଏସ୍, ଓଆର୍ଏସ୍ ପଦବୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଦଳିବ ବିଜ୍ଞପ୍ତି। ଯୋଡ଼ାଯିବ 14 ଓଏଏସ୍, 113 ଓଆର୍ଏସ୍, 16 ଓଟିଏସ୍ ଓ 8 ଓଡବ୍ଲ୍ୟୁଏସ୍ ପଦବୀ। ନିଷ୍ପତ୍ତିକୁ ଆଶାୟୀଙ୍କ ସ୍ୱାଗତ। ବିରୋଧୀ ଶାସକ ଦଳ ମଧ୍ୟରେ କଥା କଟାକଟି। ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଲାପଟପ୍ ଉଠାଇ ମାରିବାକୁ ଉଦ୍ୟମ। ବେଆଇନ ବିଲ୍ କରିବାକୁ ପକାଉଥିଲେ ଚାପ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ। ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଧୁମଧାମରେ ପାଳନ। ସ୍ମୃତିଚାରଣ କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ସହ ଦେଶ ଓ ରାଜ୍ୟର ବିଶିଷ୍ଟ ନେତା। ଜାନକୀଙ୍କ କାମକୁ ଭୁରି ଭୁରି କଲେ ପ୍ରଶଂସା। ଏବଂ ଧରାପଡ଼ିଲା ଧାନ ଚାଷୀଙ୍କ ଫେକ୍ ପ୍ଲଟ୍। ପଞ୍ଜୀକୃତ 24,94,437 ପ୍ଲଟ୍ ମଧ୍ୟରୁ ପ୍ରାୟ 19 ଲକ୍ଷ ପ୍ଲଟ୍ରେ ଚାଷ ହେଉନଥିବା ସୂଚନା। ସମବାୟ ମନ୍ତ୍ରୀଙ୍କ ସୂଚନା, କାରଣ ଦର୍ଶାଅ ନୋଟିସ୍ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।